Ramesh Chandra Sahu, principal, Swami Arupananda higher secondary school, Kuttangal.
କ'ଣ ପ୍ରକୃତରେ ଥିଲା, ସତ୍ୟତା କ'ଣ?
ଘଟଣାଟା ତ ବାବଦରେ ଆଜ୍ଞା ମୁଁ କିଛି ଜାଣିନି। ପିଲା ଯେଉଁ ଅଭିଯୋଗ ଦେଇଥିଲା ଯେ ସେଇ ନିର୍ଦ୍ଦିଷ୍ଟ ସାର୍ ଜଣେ ତାଙ୍କୁ ମିସବିହେଭ୍ କରିଥିଲେ, ଅଶାଳୀନ ବ୍ୟବହାର କରିଥିଲେ ଏବଂ ସେଇ ବ୍ୟବହାରରେ ସେ କ୍ଷୁବ୍ଧ ହେଇ ମୋ ପାଖରେ ଅଭିଯୋଗ ଦାଖଲ କରିଥିଲେ।
ସାର୍, ଯେଉଁ ବ୍ୟବହାରଟି କରିଥିଲେ, କେଉଁ ସମୟରେ ସେ ବ୍ୟବହାର କରିଥିଲେ? ଏକ୍ଜାମ୍ ଟାଇମ୍ ନା ଅଦର କେଉଁ?
ନା ସାର୍, ଏକ୍ଜାମ୍ ପୂର୍ବରୁ ସେ ରାସ୍ତାରେ ଆସୁଥିଲେ। ଗୋଟେ କୋଚିଂରୁ ଆସୁଥିଲେ ସାର୍, ସେ ତାଙ୍କ ସାଙ୍ଗରେ ଆସୁଥିଲେ। ସେ ଝିଅ ତାଙ୍କ ସାର୍ଙ୍କ ସାଙ୍ଗରେ ଆସିଥିଲା। ସାର୍ ଯେଉଁଠି ଟ୍ୟୁସନ୍ କରନ୍ତି, ସେ ଝିଅ ମଧ୍ୟ ସେଇଠି ଟ୍ୟୁସନ୍ ହେଉଥିଲା। ତେଣୁ ସାର୍ ତାକୁ ଅଶାଳୀନ ବ୍ୟବହାର କରିଛନ୍ତି ବୋଲି ସେ ଆମକୁ ଦରଖାସ୍ତ ମୋ ପାଖରେ ଆଣି ପଇଠ କଲା। ସେ ଅଭିଯୋଗ ପାଇଲା ପରେ ମୁଁ ତୁରନ୍ତ ଆମର ଇଣ୍ଟରନାଲ୍ କମିଟି ଗଠନ କରିଥିଲି। କମିଟି ସମସ୍ତଙ୍କ ଠାରୁ ଷ୍ଟେଟମେଣ୍ଟ ନେଇ ସେ ମୋ ପାଖରେ ତାଙ୍କ ଏନକ୍ୱାରି ରିପୋର୍ଟ ମୋତେ ସବମିଟ୍ କରିଥିଲେ। ମୋତେ ସବମିଟ୍ କଲା ପରେ ମୁଁ ସେ କନସର୍ନ ସାର୍ଙ୍କୁ ମୁଁ ସୋକଜ୍ ମାଗିଥିଲି। ସୋକଜ୍ ଦେବାରେ ଟିକେ ବିଳମ୍ବ ହେଲା। ତାପରେ ମୁଁ ପୁଣି ସୋକଜ୍ ରିମାଇଣ୍ଡର ମାଗିଥିଲି। ରିମାଇଣ୍ଡର ପାଇଲା ପରେ ମୁଁ ସେ ଭିକ୍ଟିମ୍ ଗାର୍ଲସ ଏବଂ ଆମ କମିଟି ସାର୍ଙ୍କୁ ବସେଇ ଏ ବାବଦରେ ଡିସ୍କସନ୍ କଲି। ଡିସ୍କସନ୍ କଲା ପରେ ଭିକ୍ଟିମ୍ ଗାର୍ଲସ ସାର୍ଙ୍କୁ ତାଙ୍କ ଅଭିଯୋଗକୁ ସେ ଖଣ୍ଡନ କଲେ। ସେ ଭିକ୍ଟିମ୍ ଗାର୍ଲସ ଯେ ମୋତେ ସାର୍ ବ୍ୟବହାର ଖରାପ କରିଥିଲେ, କିନ୍ତୁ ସାର୍ ଅନୁତପ୍ତ, ସାର୍ ମୋତେ ଭୁଲ ମାଗି ସାରିଛନ୍ତି, ତେଣୁ ଆପଣ ଏ କେସ୍କୁ ଏଇଠି ରଦ୍ଦ କରିଦିଅନ୍ତୁ। ସେ ମୋତେ ତାଙ୍କ ଦରଖାସ୍ତ ମୁଁ ପାଇଲା ପରେ ମୁଁ ମଧ୍ୟ ସେ କେସ୍କୁ ଏପ୍ରିଲ ମାସ 5 ତାରିଖ ଦିନ ମୁଁ ସେ କେସ୍କୁ କ୍ଲୋଜ୍ କରିଦେଲି।
କୁଚକ୍ରି ଚାଲିଛି କି ସେମିତି ଭାବୁଛନ୍ତି?
ହେଇଥାଇପାରେ। ଆଜି ଆମର ନ୍ୟୁଜ୍ 7 ସାର୍ମାନେ ମୋତେ କହିଲେ ଯେ ଆପଣଙ୍କର ଯେଉଁ ଏନକ୍ୱାରି ରିପୋର୍ଟ, ସେ ଏନକ୍ୱାରି ରିପୋର୍ଟଟା ଆମ ହାତରେ ଲାଗିଛି। ମୁଁ ବୁଝିପାରୁନି, ଏନକ୍ୱାରିଂ ଅଫିସର ମୋତେ ରିପୋର୍ଟ ଦେଲେ, ମୋ ପାଖରେ ରିପୋର୍ଟ ରହିଲା, ରିପୋର୍ଟ ମୋ ପାଖରୁ ତାଙ୍କ ହାତକୁ କେମିତି ଗଲା? କିନ୍ତୁ ମୁଁ ସେମିତି କିଛି ଏନକ୍ୱାରି ରିପୋର୍ଟକୁ ଅପବ୍ୟବହାର କରିନାହିଁ। ମୁଁ ରିପୋର୍ଟ ପାଇଲା ପରେ ତତ୍କାଳୀନ ସାର୍ଙ୍କୁ ସୋକଜ୍ ମାଗିଛି। ସୋକଜ୍ ମାଗିଲା ପରେ ସାର୍ କମ୍ପ୍ଲାଏ ଦେଲା ପରେ ମୁଁ ଏ କେସ୍କୁ ସମାଧାନ କରିଛି।
ସାର୍, ଆପଣ ଭାବୁଛନ୍ତି?
ଆକ୍ରୋଶ ନୁହେଁ, କିନ୍ତୁ ବ୍ୟକ୍ତିଗତ ଆକ୍ରୋଶ ମୋତେ ଲାଗୁଛି। ସେ ସାର୍ଙ୍କର କେହି ହିତଶତ୍ରୁ ଥିବେ କିମ୍ବା ମହାବିଦ୍ୟାଳୟର କେହି ହିତଶତ୍ରୁ ଥିବେ, ଯିଏକି ଚେଷ୍ଟା କରୁଛନ୍ତି ମହାବିଦ୍ୟାଳୟକୁ ବଦନାମ କରିବା ପାଇଁ।